ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି, କାହିଁକିନା ମୁଁ ଜବ୍ରେ ଏକୁଟିଆ ପୁଅ ସାଙ୍ଗେ ରହୁଛି। ତ ଆପଣମାନଙ୍କୁ କ'ଣ ଦେଖେଇବି କହିକି ବ୍ଲଗ୍ କରିପାରୁନି। କିନ୍ତୁ ଯେତେବେଳେ ଗାଁକୁ କିମ୍ବା ଫ୍ୟାମିଲି ପାଖକୁ ଆସେ, ଆପଣମାନଙ୍କୁ କିଛି ସେୟାର କରେ ଆଉ ଆପଣମାନଙ୍କୁ ଦେଖାଏ। ତ ଆଉ ସେଇ ବିଷୟରେ କଥା ନ ହେଇକି ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ବାହାରିଛୁ ମୋ ଶାଶୁଘର, ମାନେ ଛୁଆଙ୍କର ଗାଁକୁ। ତ ସେଇଠିକି ଆମେ ବର୍ତ୍ତମାନ ବାହାରିଛୁ। ତାପରେ ଆଜି ଗୋଟେ ବଢ଼ିଆ ଅକେଜନ୍ ଅଛି। ତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରିବେ। ନେକ୍ସଟ ଗୋଟେ ଭିଡ଼ିଓ ଆସିବ, ତାକୁ ବି କଣ୍ଟିନ୍ୟୁ କରିବେ। ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ସବୁ ଅଛି। ତ ଏଇଠି ଦେଖନ୍ତୁ, ବାଟରେ ଆମେ ଭାବିଲୁ ଟିକେ ମିଠା ନେଇଯିବୁ, କାହିଁକିନା ଯେଉଁଠିକି ଯିବୁ ଟିକେ ମିଠା ତ ବନତା ହେ। ତ ଏଇଥିପାଇଁ ଆମେ ଟିକେ ମିଠା ନେଇଗଲୁ। ମିଠା ନେଇକି ଆମେ ଟିକେ ସମୟ ପରେ ଯାଇକି ଆମେ ପହଞ୍ଚିଗଲୁ କେଉଁଠି? ମୋ ଶାଶୁ ଘରେ, ମାନେ ଆମ ଗାଁରେ। ତ ସେଠି ଯାଇକି ପହଞ୍ଚିଗଲା ପରେ ଗାଡ଼ି ରଖିଲା ବେଳକୁ ଦେଖିଲୁ ତା ଜେଜେ ଆସୁଛନ୍ତି।
ଟାଟା କରିବେ।
ତ ପୁଅ ପୁରା ଉପରେ ଠିଆ ହେଇକି ହାଏ ହାଏ କରୁଛି। ତ ତା ଜେଜେ ଆସିକି ପହଞ୍ଚିଗଲେ। ତ ସାଙ୍ଗମାନେ, ଆଉ ମୁଁ ବ୍ଲଗ୍ କରିପାରିଲିନି, କାହିଁକି ଯାଇକି ପହଞ୍ଚିଲା ପରେ ବହୁତ ଦିନ ପରେ ଗଲୁ, ତ ହସ ଖୁସି ଥଟ୍ଟା ମଜାରେ କଟିଗଲା ରାତି। ତ ନେକ୍ସଟ ମର୍ଣ୍ଣିଂରେ ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ସମସ୍ତେ ଆମେ ବାହାରି ଯାଇଛୁ ମାନେ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଠି ଦେଖନ୍ତୁ କେମିତି ଲାଗୁଛି ମୋ ଲୁକ୍ଟା, ଆପଣମାନେ କହିବେ। ଏଇଠି ମୋ ସାନ ଯା, ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ। ମୋ ଶାଶୁ ବି ଠିଆ ହେଇଛନ୍ତି ଆଉ ମୋ ଯାଆଙ୍କର ଭଉଣୀ ସିଏ। ତ ଫାଇନାଲି ଗାଡ଼ିରେ ଆକ୍ଚୁଆଲି ଏତେ ଜଣ ଜାଗା ହେଲାନି, ତ ଆମେ ଏତିକି ଗାଡ଼ିରେ ପଳେଇଲୁ। ଆଉ ମୋ ଦିଅର ଆଉ ବାପା, ମାନେ ମୋ ଶ୍ୱଶୁର, ସିଏ ଆଉ ଗୋଟେ ବାଇକ୍ରେ ଗଲେ। ତ ଚାଲନ୍ତୁ ଯିବା, କେଉଁଠିକି ଯିବା ସେଇଠି ଆପଣମାନେ ଦେଖିବେ କେଉଁଠିକି ଯାଉଛୁ, କ'ଣ କରୁଛୁ। ଲେଟ୍ କରିବାନି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ବ୍ରିଜ୍, ଆଉ ଗୋଟେ କ'ଣ ସେଟା ଗୋଟେ କୁହନ୍ତି, ସେଟା ମୁଁ ଭୁଲି ଯାଇଛି, ଆପଣମାନଙ୍କୁ ସେ କହିପାରୁନି। ସେଟା ଆପଣମାନେ ଯଦି ଜାଣିଥିବେ ତାହେଲେ ଜାଣିପାରିବେ। ଏଇଟା ବୈତରଣୀ ନଦୀର ବ୍ରିଜ୍ଟା। ତ ସେଇପଟେ ଆମେ ଯାଇକି ପହଞ୍ଚିଗଲୁ ଡାଇରେକ୍ଟ କେଉଁଠି? ବିରଜାରେ, ମା ପାଖରେ ବିରଜାରେ ପହଞ୍ଚିଗଲୁ, ଯାଜପୁର ଟାଉନରେ। ଆଉ ଏଇ ଯେଉଁ ଲୋକେସନଟା ଦେଖୁଛନ୍ତି, ଏଇଟା ବିରଜା ପାଖରେ ଥିବା ଗୋଟେ କୁସୁମ ପୋଖରୀ। ସେଠି ବଢ଼ିଆ, ତା ଭିତରେ ମାନେ ଏଣ୍ଟ୍ରି ଟିକେଟ୍ କାଟିଲା ପରେ ଭିତରେ ଆମର ସବୁ ବୋଟିଂ ଫୋଟିଂ ସିଷ୍ଟମ୍ ଅଛି। ତାପରେ ପାର୍କ ବି ଅଛି, ବଢ଼ିଆ ବଢ଼ିଆ ଗାର୍ଡ଼େନିଂ ସବୁ ଅଛି। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ବିରଜାଙ୍କ ପାଖରେ। ମା ବିରଜାକୁ ଦର୍ଶନ କରିବା ପାଇଁ ଆମେ ଭିତରେ ମାନେ ପଶିଗଲୁ। ଆଉ ହଁ, ଏଇଟା ଆପଣମାନେ ଜାଣିନଥିବେ ପ୍ରାୟ, ଏଇଠି ଆମର ବାହାଘର ହେଇଥିଲା ବିରଜା ମନ୍ଦିରରେ। ତ ବହୁତ ଦିନ ପରେ ଆମେ ଆଜି ବିରଜା ଆସିଛୁ, ପୁଣି ଫ୍ୟାମିଲି ସହିତ। ତ ଭାବିଲି ଆଉ ଲେଟ୍ ନ କରିକି ମାଆଙ୍କ ପାଖରେ ଦୀପଟେ ଜାଳିକି ଶୁଭ ମନାସିବି। ତ ମୋ ଶାଶୁ ଆଉ ମୁଁ ଗଲୁ, ମାଆଙ୍କ ପାଖରେ ଦୀପଟେ ଲଗେଇଲୁ। ଲଗେଇକି ତାପରେ ମୋ ଶ୍ୱଶୁର ବି ଆସିଲେ, ତ ସିଏ ବି ଗୋଟେ ଦୀପ ଲଗେଇଲେ। ଦୀପ ଲଗେଇ ସାରିଲା ପରେ କ'ଣ କେମିତି ହେଉଛି ଆଜିର ଦିନଟା, ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଆଗକୁ ଆଗକୁ ଦେଖି ଚାଲିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ବହୁତ ଭଲ ଲାଗିବ, କମେଣ୍ଟ ଗୋଟେ ପ୍ଲିଜ୍ କରିବେ। ତ ଦେଖନ୍ତୁ, ଭିଡ଼ିଓଟି ଜମା ବି ଡିସକଣ୍ଟିନ୍ୟୁ କରନ୍ତୁନି। ଆଉ ଆକ୍ଚୁଆଲି ଏଇ ଆଜିର ଏଇ ଭିଡ଼ିଓଟି ଆକ୍ଚୁଆଲି ବିରଜା ନେଇକି ଆହୁରି ବହୁତ ବହୁତ ଜାଗାକୁ ଯିବାର ଅଛି। ତେଣୁକରି ଆପଣ ଭାବିବେନି ଯେ ଖାଲି ଏଇଠି ଭିଡ଼ିଓଟି ସରିଯିବ। ତ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଚାଲନ୍ତୁ, କ'ଣ କେମିତି ହେଉଛି ଦେଖିବା।
ବାବା। ଇଆଡ଼େ। ଏଇ, ଏଇଲୋ ଏଇଲୋ ହାପା। ଦେଖା ଦେଖା ଦେଖା, ବାବା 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 ଆଇଲୁ।
ବାଣେଶ୍ୱର କପା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଲିଙ୍ଗ ଅଛନ୍ତି, ତାଙ୍କର ନାଁ ବି ସବୁ ଏଇଠି ଲେଖା ହେଇଛି। ତ ମୋ ପୁଅ ତାର ଗୋଟି ଗୋଟି କରି ସବୁ ନାଁ ଗୁଡ଼ା ମୁଁ ତାକୁ ପଢ଼ିବାକୁ କହିଲି, ପଢ଼ିକି ନମ କରିବୁ, ତ ସେ ନମ କରୁଛି। ଆପଣମାନେ ବି ଦେଖନ୍ତୁ।
ତ ଗାଇସ୍, ଆମେମାନେ ଟିକେ ସମୟ ଗରମରେ ସିଝିକିରି
ଏଇଠି ଡୁମ୍ଫୁଲି, ଏଇଠି ଡୁମ୍ଫୁଲି, ଡୁମ୍ଫୁଲି ଆଡ଼େ ନା। ଦେଖ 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 ଦେଖ।
ଏଇଠି ଡୁମ୍ଫୁଲି, ଏଇଠି ଡୁମ୍ଫୁଲି।
ସିଏ ତାର ଖେଳିବା ମୁଡରେ।
ତାକୁ ଓହ୍ଲେଇ ଦିଅ ବେ ଏଠି, ସେ ଯାଉ, ଚାଲି ଚାଲି ଯାଉ, ଓହ୍ଲେଇ ଦେ ତାକୁ ଏଠି। ଏଇଠି କୁକୁଲି ଅନାନି।
ତ ସାଙ୍ଗମାନେ, ଖରା ବେଳଟାରେ ଆଉ ଏ ଶୀତ ଦିନ ହେଲେ ବି ବହୁତ ଜୋରରେ ଗରମ ଲାଗୁଥିଲା। ଆକ୍ଚୁଆଲି ଶୋଷିଲା ଶୋଷିଲା ଲାଗୁଥିଲା। ମୋ ଦେହଟା ବି ଟିକେ ସକାଳୁ ଭଲ ନଥିଲା, ପେଟଟା ଟିକେ ଗଡ଼ବଡ଼ ହେଇଯାଇଥିଲା। ତ ଭାବିଲି ରାସ୍ତାଘାଟରେ ଯେହେତୁ ଆଖୁ ରସଟା ପାଇଲି, ତ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ନା, ଏଇଠି ଟିକେ ଗ୍ଲାସ୍ ଗ୍ଲାସ୍ ପିଇ ଦେଇକି ଯିବା। ସ୍ୱାମୀ ମୋର ମୋ କଥାଟି ମାନିକି ସାଙ୍ଗେ ସାଙ୍ଗେ ଗ୍ଲାସ୍ ଗ୍ଲାସ୍ ଆଖୁ ରସ ନେଇ ଆସିଲେ। ଆମେ ଟିକେ ପିଇଲୁ ଆଉ ଏନ୍ଜୟ କଲୁ। ମା ବିରଜାଙ୍କ ଦର୍ଶନ ସାରି ଆଖୁ ରସ ପିଆ ହେଲା, ଟିଫିନ୍ ବି ଖିଆ ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପରେ। ତ ଆମେ ଆଉ ଗୋଟେ ଜାଗାକୁ ବର୍ତ୍ତମାନ ଯାଉଛୁ। ଆକ୍ଚୁଆଲି କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ କହିଦେଉଛି, ଏତେ ସସ୍ପେନ୍ସ ରଖିବା ଠିକ୍ ନୁହେଁ। ଆଉ ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି, ତେଣୁକରି କଲେଜଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଲା ପ୍ରାଣକୃଷ୍ଣ ମହାବିଦ୍ୟାଳୟ। ଏଇଟା ସେଇଠି ମୋ ଶାଶୁଘର ପାଖରେ। ତ ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। ତ ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମାଉସୀ ଶାଶୁଙ୍କ ଘରେ। ତ ତାଙ୍କ ଆକ୍ଚୁଆଲି ତାଙ୍କ ଛୋଟ ଛୁଆଟାର, ଆଉ ଛୋଟ ଛୁଆଟା ତାଙ୍କର, ଏଇ ଛୁଆଟିକି ଦେଖନ୍ତୁ, ମୁଁ ତାକୁ ଜମା ଦେଖିନଥିଲି। ତ ଆମେ ଭାବିଲୁ ସବୁବେଳେ ତ ଆସିପାରୁନୁ, ଯେହେତୁ ଆସିଛୁ ଏକାଥରେ ତାଙ୍କ ଘରେ ଟିକେ ବୁଲିକି ତାଙ୍କୁ ଦେଖ। ତାଙ୍କ ବୋହୂ ଯିଏ, ମାନେ ମୋ ଯା ଯିଏ ହେବେ, ମାଉସୀ ଶାଶୁଙ୍କ ବୋହୂ, ତ ସିଏ ବାହାରେ ରୁହନ୍ତି। ତ ସିଏ ବି ଆସିଥିଲେ ଏବେ ଡେଲିଭରି ପାଇଁ। ଛୁଆଟା ଏବେ ବର୍ତ୍ତମାନ ଛୋଟ ଅଛି। ତ ସେଥିପାଇଁ ଆମେ ଭାବିଲୁ ସେଠି ଟିକେ ବୁଲି ଆସିବୁ। ତ ସପରିବାର ଯାଇକି ତାଙ୍କ ଘରେ ପହଞ୍ଚିଗଲୁ। ଆଉ ଆମ ମାଉସୀ ସବୁ ପ୍ରକାର ମାନେ ଭେରାଇଟି ପ୍ରକାର ରୋଷେଇବାସ ସବୁ କରିଥିଲେ ତାଙ୍କ ଶାଶୁ ବୋହୂ ଦୁଇ ଜଣ ମିଶିକି। ତ ସେଠି ଆମେ କିଛି ସମୟ ରହିଲୁ ଆଉ ଏନ୍ଜୟ
ହାମା ହାମା ହାମା, ହଁ, ହାମା କରିବ, ହାମା ହାମା କରିବ। ସେଠି କଣ ବୁଲି? କିଛି କରନି। ସେଇଆ କିଛି ଦରକାର ନାହିଁ ଆମର।
ଏଇ ବୁଢା ଆଗେ କରି।
ମୂଳେ ମୂଳେ ନାହିଁ।
ନାଚି ନାଚି ଏ ନାଚି ନାଚି ଏ ନାଚି ନାଚି ଆଡେ ନାଚ ନାଚ ନାଚି ନାଚି। ଦେଖ ଦେଖ ଏଇଠି ଦେଖ।
ଖାଇଛନ୍ତି ନା ଖାଇନାହାନ୍ତି?
ବୁଢୀ।
ଆପଣ ଖାଇଛନ୍ତି ନା?
ମୁଁ ଅଛି, ମୁଁ ଦେଇ ଆସୁ।
ନା, ସେ ଦେଇ ଆସିଲେ କଣ ଉପାସ ରହିଥାନ୍ତେ ନା କଣ? ଟିକେ ଟିକେ ଖାଇବେ ନା। କଣ ଆମେ ଯାହା ଟିକେ ଖାଇକି ଆସିନା ଉପାସ।
ମାକେ ନନା ମୁଁ ଦେଇଛି। ନନା।
ମାଡ଼ ଲାଗୁଛ। ଦଉନାହିଁ।
ତ ବର୍ତ୍ତମାନ ହସ ଖୁସି ଗପ ମଜା ସରିଗଲା ପରେ ଖାଇବା ଟାଇମ୍ ଆସିଗଲା। ଖାଇବାରେ ତ ଭେରାଇଟି ଆଇଟମ୍ କରିଥିଲେ ମାଉସୀ ଆଉ ବହୁତ ଟେଷ୍ଟି ବି କରିଥିଲେ। ତ ଆଗେ ଆମର ବାପା ଆଉ ମୋ ସ୍ୱାମୀ ଆଉ ମୋ ଦିଅର ବସିଗଲେ, ମୋ ପୁଅ ପିଲା ଆଗେ ବସିଗଲେ। ତାପରେ ଆମେମାନେ ଖାଇବୁ ବୋଲି ଏପଟ ରୁମ୍ରେ ଟିକେ ଗପସପ ହେଉଥିଲେ, ସେମାନେ ଖାଇସାରିଲା ପରେ ଖାଇବୁ ବୋଲି।
ଏତେ ସବୁ ରୋଷେଇ କେତେବେଳେ କଲ? ସକାଳୁ ଉଠି ଲାଗି ପଡ଼ିଲା।
ନା ନା, ଧନ୍ଦା ସାରିକି କଲି 11ଟା ବେଳକୁ।
ଭାବ
କୋଉଠି ଦେଖୁଛି ଆସି ବୁଲିକି ଆସିବ, ସେଠୁ ବସିଥିବ, ସେ ଆଉ ଆସିବ ମାମା ଆସୁ।
କି ଶାଗ ସେ, ନେଉଟିଆ ନା କୋଶଳା?
କୋଶଳା ଦିଟା ମୁଁ କହିଲି ଦିଟା ନାକୁ ଦେଇ ଖାଏ, ଟିକେ ଭଲ ପାଏ।
ଶାଗଟା ମତେ ଭଲ ଲାଗେ।
ଏତିକି ଟିକେ ନାକୁ କରିଦେଇଥିବା।
ଶାଗ ଟିକେ ହେଲେ ମୋର ଭଲ।
ଆଉ ସବୁ ଦେଇଥିଲେ କାଇଁ?
ତ ଏବେ ଆସିଗଲା ଆମର ଖାଇବା ଟାଇମ୍। ଏଠି ଆମେ ଦୁଇ ଯା ଗୋଟେ ଥାଳିରେ ବସି ପଡ଼ିଲୁ। ସମସ୍ତେ ସାଙ୍ଗ ହେଇ ଖାଇବା ପାଇଁ ସବୁ ବସିଗଲୁ। ଏତେ ଆଇଟମ୍ ଯେ ଗୋଟେ ଟ୍ରେରେ ବି ଜାଗା ହେଉନାହିଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି ବି ଥିଲା ଆଇଟମ୍ ସବୁ। ବହୁତ ପରିଶ୍ରମ କରିକି ସେମାନେ କରିଛନ୍ତି, ମାଉସୀ ଶାଶୁ ଆଉ ତାଙ୍କ ବୋହୂ, ସେ ମୋ ସାନ ଯା ହେବେ। ତ ବହୁତ ସୁନ୍ଦର ଲାଗିଲା।
ଦିଅ।
Thank you.
ତମେ ଏପଟେ ବୁଲେଇ ଦିଅ ତମ ମୁହଁଟା।
ହଁ, ମତେ କଣ କହୁଛୁ? ମୁଁ ବଟେଇ ତୁମ ଖାଇବା କଥା।
ନିଅ ନିଅ।
କଣ ଅଛି ଏଥିରୁ?
ଏଇଟା ପନିରଟା ନିଅ। ଲିଜା ଗୋଟେ ନା ପୂଜା ଗୋଟେ ପନିର ଖାଇଦିଅ, ଲିଜା ଗୋଟେ କୋବି ଖାଇଦିଅ। ହେଲା ନା? ବିଦାୟ, ପୁଣି କେବେ ମାଉସୀ ଦେଖାହବ ଆଉ। ହଁ। ସାଙ୍ଗମାନେ, ଆପଣ ଭାବିଲେ କି ଏଇଠି ସରିଗଲା ବୋଲି? ନା ନା, ଏବେ ଆମେ ବର୍ତ୍ତମାନ ଯାଇ ପହଞ୍ଚିଗଲେ ଆମ ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁଙ୍କ ଘରେ। ତ ଆକ୍ଚୁଆଲି ମାନେ ମୋ ହଜବେଣ୍ଡଙ୍କର ମାମୁଁ ମାଇଁଙ୍କ ଘରେ। ଆକ୍ଚୁଆଲି ସାଙ୍ଗମାନେ, ଡିଷ୍ଟାନ୍ସରେ ଟିକେ ଗଲେ ସମସ୍ତଙ୍କ ଘରେ ବୁଲି ଆସିଲେ ବହୁତ ଭଲ ଲାଗେ, ଯେଉଁ ସମ୍ପର୍କଟା ଟିକେ ନିବିଡ଼ ହୋଇଯାଏ। ସେଥିପାଇଁ ଭାବିଲୁ ସମସ୍ତେ ସପରିବାର ମିଶିକି ଯିବା, ବୁଲି ବାଲିକି ଟିକେ ପଳେଇ ଆସିବା।
ହଁ, ବାଡ଼ ନଥିଲେ ଦେଖିବ ପର୍ସ ପାଇଁ ଆମ।
ହଁ, ଟିକେ ଟିକେ ଖାଲି ବୁଲିକି ଆସିବା। ଖାଇବା ତ ଆଜି ଦିନସାରା ଆମ ପିଛା ଛାଡ଼ୁନି। ସେଠି ଜଷ୍ଟ ଖାଇକି ଆମେ ମାନେ ୱିଦିନ୍ ହାଫ୍ ଆନ୍ ଆୱାରରେ ଆସିକି ପହଞ୍ଚିଗଲା ପରେ ଏଠି ଭେରାଇଟି ପ୍ରକାରର ଛଣାଛଣି, ପାମ୍ପଡ଼, ମିଠା ଆଉ ଆପେଲ୍ ସବୁ କାଟିକି ଆଣିକି। ଚାଲ।
ଜୋତା ଗାଡ଼ିରେ ନା କଣ?
ଆସ ଆସ। ଚାଲ ଚାଲ, କଣ୍ଟିନ୍ୟୁ କରି ଚାଲ। ଧନ, ଇଏ କିଏ ଚିହ୍ନିଛୁ ନା? ଇଏ କଣ? ବାବାଙ୍କ ଭାଇ ତୋର ଆର କଣ ହେଲା ଆଇଲା? କର। ସଜ ହେଇଗଲା ଆଉ ମାଇଁ ସଜ କରିଦେଲେ ପୁରା। ଆଉ
ଆଇଲୁ ରାତି ଅଧରେ ସଞ୍ଜ କରିଦେଲି।
ଆମ ଆକ୍ଚୁଆଲି ଘରୁ ବାହାରିବାଟା ଡେରି ହେଲା।
ହଁ।
ଶୀତ ଦିନଟା ନା, ସକାଳୁ ବାହାରି।
ଏଇଟା ହଉଛି ଦୁଆରସେଣି ଠାକୁରଙ୍କ ମୁଣ୍ଡିଆ ମାରିକି ଚାଲ।
ଟାଟା ଟାଟା କର, ପଳେଇବା। ଚାଲ, ବନ୍ଦ କର। ଟାଟା କରିଦିଅ ସମସ୍ତେ, ଟାଟା କର। ଟାଟା କର।
Bye bye. Tata, goodbye.
ନା ନା, ଏଟା ନବନି, ଏଟା ରହିବ ଆମର, ରହିବ ନା।
ବସ୍ ଲାଗୁଛି ତା ଡୋର।
ଦିନ ସାରା ତିନି ତିନିଟା ଜାଗା ବୁଲିଲା ପରେ ଆହୁରି ମୋ ଦିଅରଙ୍କର ଗୋଟେ କାମ ବାକି ଥିଲା, କାହିଁକିନା ଆମ ଝିଅର କାଲି, ଆଡ଼ଭାନ୍ସ କହିଦେଉଛି, ବର୍ଥଡ଼େ। ତ କାଲିର ବ୍ଲଗ୍ଟା ଆପଣମାନେ ନିହାତି ଦେଖିବେ। ତ ଏଇଠି ଗୋଟେ ଡ୍ରେସ୍ ନେବାକୁ ଆମେମାନେ ଅଟକିଲୁ, ମାନେ ଆମ ଗାଁ ମାର୍କେଟରେ। ତ ଝିଅର ଗୋଟେ ବଢ଼ିଆ ଡ୍ରେସ୍ ଏଠି ବାଛିଲୁ ଆଉ ସମସ୍ତେ ମିଶିକି ଡ୍ରେସ୍ଟା ଚଏସ୍ କଲା ପରେ ସେଇଟା କିଣାଗଲା ତାର ବର୍ଥଡ଼େ ପାଇଁ। ଆଉ ତ ତାପରେ ଆମେମାନେ ମାନେ ବ୍ଲଗ୍ଟି ଏଇଠି ଏଣ୍ଡ କରିବୁ ବୋଲି ଭାବିଲୁ, କାହିଁକିନା ୟା ପରେ ଯାଇକି ଆଉ ହେଡ଼େକ୍ ହେଇଯିବ ପୁରା, ଆଉ କରିହେବନି। ତେଣୁକରି ମୁଁ ଭାବିଲି ଏଇଠି ଫାଇନାଲି ବ୍ଲଗ୍ଟି ଏଣ୍ଡ କରିଦେବି। ଆଉ ଆପଣମାନେ ଦେଖନ୍ତୁ ଡ୍ରେସ୍ଟି କେତେ ସୁନ୍ଦର ଲାଗୁଛି। ଆପଣମାନେ କହିବେ ଡ୍ରେସ୍ଟା କେମିତି ଲାଗୁଛି। ପୁରା ମାନେ ତାର ଷ୍ଟୋନ୍ରେ ପୁରା ଘେରଉ ହେଇଛି ତାର ନେକ୍ଟା ଆଉ ହ୍ୟାଣ୍ଡଟା, ହ୍ୟାଣ୍ଡର କାମ ଗୁଡ଼ା ହେଇଛି। ଆଉ ଏଇଟା ଗୋଟେ ବଢ଼ିଆ ଦୋକାନଟା ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ବି ଟଙ୍ଗା ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ସେଇ ସମୟରେ ମୋ ସ୍ୱାମୀଙ୍କୁ ଟିକେ ହାଲକେଇ କହିଦେଲି। ଆଉ ପିଙ୍କ କଲର୍ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ମୁଁ କହିଲି ଶାଢ଼ୀଟା ନେବି କି? ତାପରେ ମୋ ସ୍ୱାମୀଙ୍କର ରିଆକ୍ସନଟା ଆପଣମାନେ ଶୁଣ। ଏଟା ସେ ଅର୍ଗାଞ୍ଜ ବୋଧେ ନାଇଁ?
ଏଇଟା ଟିକେ କୁଞ୍ଚ ପଡ଼ିବା କଷ୍ଟ।
ହଁ, ଟିକେ ଅର୍ଗାଞ୍ଜ। ଏଇଟା ବି ଭଲ ଲାଗୁଛି ରେ। ଏଇଟା ଭଲ, ଏଇଟା ସ୍ମୁଥ୍ ଆସିବ।
ଆସ ଆସ, ସ୍ମୁଥ।
କାଳେ ଦେବାକୁ ପଡ଼ିବ ବୋଲି ଚାଲ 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 କହିକି ଆମକୁ ଟାଣି ଟାଣି ନେଇଗଲେ। ଛାଡ଼, ଦବନି ତ ଦବନି, ଏତେ କଥା କାହିଁବ। ତ ସାଙ୍ଗମାନେ ଚାଲନ୍ତୁ, ଆପଣଙ୍କ ଟାଇମ୍ ଆଉ ୱେଷ୍ଟ କରିବିନି। ଆପଣ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ବାବାଏ। ପୁଣି କାଲି ଦେଖା ହେବାର ବର୍ଥଡେ ବ୍ଲଗ୍ରେ, ଆପଣମାନେ ନିହାତି ଦେଖିବେ। ରହିଲି, ନମସ୍କାର।